Hello guys, welcome to my YouTube channel. This is me Barsha. ଆପଣମାନେ ଦେଖୁଛନ୍ତି ବର୍ଷା ୱାର୍ଲଡ। ତ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ଭିଡ଼ିଓ, ଯେଉଁଥିରେ ଆପଣଙ୍କୁ COVID-19 vaccine 8+ registration in India, ତା ମାନେ ହେଲା ଆମେ 18 ବର୍ଷ ବୟସ ଉପରକୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କିପରି କରିପାରିବା, ସେଇ ବିଷୟରେ ଆପଣମାନଙ୍କୁ ମୁଁ କହିବି। ବହୁତ ହି ସହଜ। ଆପଣ ନିଜ ନିଜ ଫୋନରେ ଆମେ ନିଜ ପାଇଁକା ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବା। କୋଭିଡ଼ ଟୀକା ନେବା ପାଇଁ ଆମେ ନିଜକୁ ପ୍ରୁଭ୍ କରିପାରିବା। କୋଭିଡ଼ ଟୀକା ନେବା ନିହାତି ଭାବେ ଜରୁରୀ। ଏବେ ଯେପରି କରୋନା ବଢ଼ି ଚାଲିଛି, ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ତ ଆମକୁ ନିହାତି ଭାବେ କୋଭିଡ଼ ଭ୍ୟାକ୍ସିନ୍ ନେବା ଦରକାର। ତ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖେ ଯାଇ ପହଞ୍ଚିବ। ଚାଲନ୍ତୁ ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। କ୍ରୋମାକିକୁ ଓପନ୍ କରିଦେବେ। ଆପଣଙ୍କ ଫୋନରେ ତ ନିହାତି ଭାବେ କ୍ରୋମାକି ଆପ୍ସ ଥିବ, ତାକୁ ଓପନ୍ କରିଦେବେ। ଉପରେ ସର୍ଚ୍ଚରେ covidgov.in ଲେଖିଦେବେ। ତଳେ ରେଜିଷ୍ଟର ଲେଖା ଅଛି, ତାକୁ କ୍ଲିକ୍ କରିବେ। ନିଜ ଫୋନ୍ ନମ୍ବର ଦେଇଦେବେ ବା ଯାହା ପାଇଁକା ଆମେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରୁଛେ ତାଙ୍କ ଫୋନ୍ ନମ୍ବର ଦେଇଦେବା। OTP ଆସିବ। ତଳେ ଗେଟ୍ OTP click କରିଦେବା। ଯାହା ନମ୍ବର ଦେଇଥିବା ସେଇ ଫୋନ୍କୁ OTP ଆସିଯିବ। 6 ଡିଜିଟ୍ କୋଡ଼୍ ଆସିବ, ତାକୁ ଦେଇଦେବା। ତାପରେ ଭେରିଫାଇ ଏସ୍ ପ୍ରୋସିଡ଼୍ ଅଛି, ତାକୁ ଲେଖିଦେବା ବା କ୍ଲିକ୍ କରିଦେବା। ତାପରେ ରେଜିଷ୍ଟର ମେମ୍ବର କ୍ଲିକ୍ କରିବେ। ତାପରେ ଆପଣଙ୍କ ପାଖରେ ଯାହା ବି ଅଛି ଆଡ଼୍ କରିଦେବେ, ଯେମିତିକି Aadhaar card, driving licence, PAN card, passport, pension passbook। ମୁଁ ଆଧାର କାର୍ଡ଼ ଆଡ଼୍ କରିକି ଆପଣମାନଙ୍କୁ ଦେଖାଉଛି। ସବୁଠୁ ହିଁ ସହଜ ଆଧାର କାର୍ଡ଼ ଆଡ଼୍ କରିବା। ତଳେ ଆଧାର ନମ୍ବର ଦେଇଦେବେ। ତାପରେ ଆଧାର କାର୍ଡ଼ରେ ଯେଉଁ ନାମ ଅଛି ସେଇ ନାମ ହିଁ ଦେବେ। ତଳେ ଜେଣ୍ଡର ବାଛିଦେବେ, ମେଲ୍ ୟା ଫିମେଲ୍, ଯେଉଁଟା ବି ଆପଣ ବାଛିଦେବେ। ତା ତଳେ ଡେଟ୍ ଅଫ୍ ବାର୍ଥଡେ ଲେଖା ଅଛି, କେବଳ ଇୟର୍ ଲେଖିଦେବେ। ରେଜିଷ୍ଟର କରିଦେବେ। ଆସିଯିବ ମେସେଜ୍, ଆସିଯିବ, ଲେଖା ଆସିଯିବ ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍। ଆପଣ ଯେଉଁ ନମ୍ବର ହିଁ ଦେଇଥିବେ ସେଇ ଫୋନ୍କୁ ହିଁ ମେସେଜ୍ ଆସିବ। ତ କୋଭିଡ଼ ଭ୍ୟାକ୍ସିନ୍ ନେବା ଆମ ପାଇଁ ନିହାତି ଭାବେ ଦରକାର। ଆମେ କୋଭିଡ଼ ଭ୍ୟାକ୍ସିନ୍ ନେବା। ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଲାଇକ୍ ଗୋଟେ ଗୋଟେ କରିଦେବେ। Thank you so much ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ। Tata, bye bye.